ଯଦି ଆପଣ ଏକ ପ୍ରିମିୟମ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ସ୍ୟାମସଙ୍ଗ, ଗୁଗୁଲ ଏବଂ ଆପଲ୍ ସହିତ ଆପଣଙ୍କ ପାଖରେ ସାଓମି ସ୍ମାର୍ଟଫୋନ୍ରେ ଅପସନ୍ ମଧ୍ୟ ଅଛି। ସାଓମି ଶେଷରେ ନିଜର ମୋଷ୍ଟ ଅପଡେଟେଡ୍ ସ୍ମାର୍ଟଫୋନ୍ ସାଓମି 15 ଅଲ୍ଟ୍ରାକୁ ଆସନ୍ତାକାଲି ଲଞ୍ଚ କରିବାକୁ ଯାଉଛି। ସାଓମି ପୁଣି ଥରେ ନିଜର ଲାଟେଷ୍ଟ ସ୍ମାର୍ଟଫୋନ୍ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କମ୍ପାନୀ ସାଓମି 15 ଅଲ୍ଟ୍ରାକୁ ଅନେକ ଦମଦାର ଫିଚର ସହିତ ଲେସ୍ କରିଛି। ଏହା ସ୍ମାର୍ଟଫୋନ୍ ମାର୍କେଟରେ ସ୍ୟାମସଙ୍ଗ ପାଇଁ ଅନେକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ କହିବୁ ଯେ ସାଓମି ଗତ ବର୍ଷ ସାଓମି 14 ଅଲ୍ଟ୍ରାକୁ ଲଞ୍ଚ କରିଥିଲା। ହେଲେ କମ୍ପାନୀ ବର୍ତ୍ତମାନ ସାଓମି 15 ଅଲ୍ଟ୍ରା ଆସନ୍ତାକାଲି ଲଞ୍ଚ କରିବ। ଲଞ୍ଚ ପୂର୍ବରୁ ମଧ୍ୟ ସ୍ମାର୍ଟଫୋନ୍ ନିଜର ଫିଚର୍ସ ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ସ୍ୟାମସଙ୍ଗର ଏହି ସ୍ମାର୍ଟଫୋନ୍ 200 MP କ୍ୟାମେରା ସହିତ ଲେସ୍ ହୋଇଛି। ଏଥିସହ ଏହି ସ୍ମାର୍ଟଫୋନ୍ ସ୍ୟାମସଙ୍ଗକୁ କଡ଼ା ଟକ୍କର ମଧ୍ୟ ଦେବ। କମ୍ପାନୀ ନିଜର ହୋମ୍ ମାର୍କେଟରେ ସାଓମି 15 ଅଲ୍ଟ୍ରାକୁ ଲଞ୍ଚ କରିବାକୁ ଯାଉଛି, କିନ୍ତୁ ଖୁବ୍ ଶୀଘ୍ର ଏହି ଫୋନ୍ ଭାରତୀୟ ବଜାରରେ ମଧ୍ୟ ଧମାକା ସୃଷ୍ଟି କରିବ। କମ୍ପାନୀ ମାର୍ଚ୍ଚ 2 ଅର୍ଥାତ୍ ଆସନ୍ତାକାଲି ଭାରତରେ ସାଓମି 15 ଅଲ୍ଟ୍ରାକୁ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଫ୍ୟାନ୍ସମାନେ ମଧ୍ୟ ଏହି ସ୍ମାର୍ଟଫୋନ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସାଓମି ଏହାକୁ ଚୀନରେ 6499 ୟୁଆନ୍ ଅର୍ଥାତ୍ ପ୍ରାୟ 78,000 ଟଙ୍କାରେ ଲଞ୍ଚ କରିଛି। ଏଥିସହ ଅନ୍ୟ ଦୁଇଟି ଭ୍ୟାରିଆଣ୍ଟ ଅର୍ଥାତ୍ 16 GB RAM ଏବଂ 512 GB ଷ୍ଟୋରେଜର ଦାମ 84,000 ଟଙ୍କା ରହିଛି। ଏହାର ତୃତୀୟ ଭ୍ୟାରିଆଣ୍ଟ 16 GB RAM ଏବଂ 1 ଟିବିର ଦାମ ରହିଛି 93,600 ଟଙ୍କା। ସାଓମି 15 ଅଲ୍ଟ୍ରା ସ୍ମାର୍ଟଫୋନ୍ରେ 6.73 ଇଞ୍ଚର ଡିସପ୍ଲେ ଦିଆଯାଇଛି। ଡିସପ୍ଲେରେ 120 ଏଚ୍ଜେଡ୍ର ରିଫ୍ରେଶ୍ ରେଟ୍ ଏବଂ 3200 ନିଟ୍ସର ପିକ୍ ବ୍ରାଇଟନେସ୍ ମିଳିଥାଏ। କମ୍ପାନୀ ଏହି ସ୍ମାର୍ଟଫୋନ୍ରେ 16 GB RAM ଏବଂ 512 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ପ୍ରଦାନ କରିଛି। ଫଟୋଗ୍ରାଫି ପାଇଁ ସାଓମି 15 ଅଲ୍ଟ୍ରାରେ ଚାରୋଟି କ୍ୟାମେରା ଅଛି, ଯେଉଁଥିରେ 200 + 50 + 50 ମେଗାପିକ୍ସେଲର ସେନ୍ସର ଦିଆଯାଇଛି। ଏଥିରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 32 ମେଗାପିକ୍ସେଲର କ୍ୟାମେରା ଦିଆଯାଇଛି। ସ୍ମାର୍ଟଫୋନ୍କୁ ପାୱାର ଦେବା ପାଇଁ ଏଥିରେ 6000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି, ଯାହା 90 ଡବ୍ଲ୍ୟୁର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିବ। Bureau report, K news Odisha.